ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Hare, Hare Krishna, Hare Krishna.
ନମସ୍କାର, ମୁଁ ସନ୍ତୋଷ ପାଣିଗ୍ରାହୀ, ଶ୍ରୀମଦ୍ ଭାଗବତ କଥା ପ୍ରଚାର ସମିତି ତରଫରୁ ସୁରତରେ ବସବାସ କରୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଣାଉଛି, ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏକ ଭାଗବତ କଥା ସପ୍ତାହର ଆୟୋଜନ କରାଯାଉଅଛି। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ପ୍ରତି ସନ୍ଧ୍ୟା 7ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଏହି କାର୍ଯ୍ୟକ୍ରମରେ ସବୁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ବିନୀତ ଅନୁରୋଧ ସଂସ୍ଥା ତରଫରୁ କରାଯାଉଅଛି।
ଆମର ପ୍ରତ୍ୟେକ ବର୍ଷ ଏଇ କାର୍ତ୍ତିକ ମାସ ଶେଷ 7 ଦିନ ଆମର ଏଠି ସୁରତ ପାଣ୍ଡେସରା କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ଭାଗବତ କଥାର ଆୟୋଜନ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର କମିଟି ତରଫରୁ କରାଯାଏ। ଆଉ ଏଇ ବର୍ଷ ମଧ୍ୟ ଆଜିଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ମାନେ 23 ତାରିଖ ପର୍ଯ୍ୟନ୍ତ ଭାଗବତ କଥା ଚାଲୁ ରହିବ। ଆଉ ସମସ୍ତଙ୍କୁ ଆମର ଅନୁରୋଧ ମୋ ତରଫରୁ ଏବଂ କମିଟି ତରଫରୁ ଆଉ ସମସ୍ତ ଭକ୍ତମାନଙ୍କ ତରଫରୁ ଯେ ସମସ୍ତେ ବିପୁଳ ଭାବରେ ଉପସ୍ଥିତ ରହି ଭାଗବତ କଥା ଶ୍ରବଣ କରିବେ। ଭାଗବତ କଥା ଅତି ଦୁର୍ଲଭ, ଯାହାକି ନ ସ୍ୱର୍ଗେ ନ ସତ୍ୟେ ଚ କୈଳାସେ ନ ବୈକୁଣ୍ଠେ, ଆଉ ଅତି ଦୁର୍ଲଭ ବସ୍ତୁ ଇଏ। ତେଣୁ ଭାଗବତ କଥା ଶୁଣିବା ଆମର ନିହାତି ଆବଶ୍ୟକ, ପୁଣି କାର୍ତ୍ତିକ ମାସ। ଆଉ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ ଯେ କାର୍ତ୍ତିକ ମାସରେ ଭାଗବତ କଥା ଆୟୋଜନ କରିଛନ୍ତି। ଆଉ ବେଶୀ କିଛି କହୁନି। ହରେ କୃଷ୍ଣ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।